ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣଙ୍କ ପାଇଁ ଆଜି ମୁଁ ପୁଣି ଦୁଇଟି ଯୋଜନା ନେଇକି ଆସିଛି। ଆସନ୍ତୁ ସେ ଯୋଜନା ବିଷୟରେ ଆଜି ଆମେ। କୁକୁଡ଼ା ଚାଷରେ ସରକାର ଦେଉଛନ୍ତି 40% ସବସିଡି, କିପରି ଏଥିରେ ଲାଭ ଉଠାଇ ପାରିବେ ଏ ବିଷୟରେ। ଆଉ ଗୋଟେ ହେଲା ଛେଳି ଚାଷୀକୁ ପ୍ରଶଂସନ ଦେବ ସରକାର, ମିଳିବ ସହାୟତାର ହାତ। କ୍ଷେତ୍ରରେ ବୃଦ୍ଧି ପାଉଥିବା ନିଯୁକ୍ତି ସୁଯୋଗ ଦୁଗ୍ଧ ଏବଂ କୁକୁଡ଼ା ବ୍ୟବସାୟୀ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆବେଦନ ରହିଛି। ରାଜ୍ୟ ସରକାର ଏହା ସହ ଜଡ଼ିତ ବ୍ୟବସାୟିକ ଋଣ ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ପ୍ରଦାନ କରନ୍ତି। କୁକୁଡ଼ା ଚାଷକୁ ଉତ୍ସାହିତ କରିବା ଏବଂ ନିଯୁକ୍ତି ବୃଦ୍ଧି ପାଇଁ ଛତିଶଗଡ଼ ସରକାର କୁକୁଡ଼ା ପ୍ରଶଂସନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ପାଇଁ ରାଜ୍ୟ ସରକାର ମଧ୍ୟ କୋଟି କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ଯୋଜନା ଅଧୀନରେ ଛତିଶଗଡ଼ ସରକାର କୁକୁଡ଼ା ଫାର୍ମରେ ବାଣିଜ୍ୟିକ ୟୁନିଟ୍ ପ୍ରତିଷ୍ଠା ପାଇଁ 5 ବର୍ଷ ପାଇଁ ସ୍ଥିର ପୁଞ୍ଜି ପ୍ରଦାନ କରିବେ। ଛତିଶଗଡ଼ ପଶୁ ସମ୍ପତ୍ତି ବିଭାଗ ଅନୁସାରେ ନୂତନ ନିଯୁକ୍ତି ସୁଯୋଗ ପାଇଁ ଏହି ଯୋଜନା ଆରମ୍ଭ ହୋଇଛି। କୁକୁଡ଼ା ଚାଷୀର ବାଣିଜ୍ୟିକ ୟୁନିଟ୍ ପାଇଁ ରାଜ୍ୟ ସରକାର 25ରୁ 40% ସବସିଡି ପ୍ରଦାନ କରିବେ। କୁକୁଡ଼ା ଫାର୍ମ ଖୋଲିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁଦାନ ରାଶି ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଏହି ବର୍ଗର ରଙ୍ଗୀନ କୁକୁଡ଼ାମାନଙ୍କ ପାଳନକୁ ଏ ବର୍ଗର ରଖାଯାଇଛି। ଏଥିରେ ରାଜ୍ୟ ବର୍ଗର ସାଧାରଣ ବର୍ଗ ପାଇଁ 25% ଏବଂ ଅନୁସୂଚିତ ଜାତି, ଜନଜାତି ଏବଂ EWS ପାଇଁ 30% ସ୍ଥିର କରାଯାଇଛି। ସେହିଭଳି ବି ବର୍ଗର ସାଧାରଣ ବର୍ଗ ପାଇଁ 35% ଅନୁଦାନ ଏବଂ ଅନୁସୂଚିତ ଜାତି ପାଇଁ, ଜନଜାତି ପାଇଁ 40% ଅନୁଦାନ ସ୍ଥିର କରାଯାଇଛି। ଏ ସାଧାରଣ ବର୍ଗର ମୂଲ୍ୟର 25% ଏବଂ ACC, ACT ଏବଂ EWC ପାଇଁ ପ୍ରତ୍ୟେକ ବର୍ଗରେ କୁକୁଡ଼ା ସ୍ତର ପାଇଁ ଏବଂ ପିତାମାତାଙ୍କ କୁକୁଡ଼ା ୟୁନିଟ୍ ପାଇଁ 30% ପର୍ଯ୍ୟନ୍ତ ସବସିଡି ପ୍ରଦାନ କରିବାକୁ ରାଜ୍ୟ ସରକାର ସୁବିଧା ପ୍ରଦାନ କରିଛନ୍ତି। ଏହାର ବି ବର୍ଗର ସାଧାରଣ ବର୍ଗ ପାଇଁ 30% ଏବଂ ଅନୁସୂଚିତ ଜାତି ପାଇଁ, ଜନଜାତି ଏବଂ EWS ପାଇଁ 35% ସ୍ଥିର କରାଯାଇଛି। ଏହି ରାଶିର ମୂଲ୍ୟ ଏକ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତିର ଅନୁବାଦ ହେବ। ଏହି ଯୋଜନାର ମାଧ୍ୟମରେ ସରକାର ରାଜ୍ୟକୁ ଯୁବକମାନଙ୍କୁ ଆତ୍ମନିଯୁକ୍ତି ପାଇଁ ଉତ୍ସାହିତ କରୁଛନ୍ତି। ପ୍ରତ୍ୟେକ ଶ୍ରେଣୀକୁ ମିଳିବ ଲାଭ। ଏହି ଯୋଜନାର ମାଧ୍ୟମରେ ଛତିଶଗଡ଼ ସରକାର ରାଜ୍ୟର ବେକାର ହାର ଅଧିକ ହୋଇଥିବାରୁ ଏବଂ ଯୁବକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଏଥିପାଇଁ ସରକାର ଅନ୍ୟାନ୍ୟ ଯୋଜନା ମଧ୍ୟ ଚଳାନ୍ତା। ରାଜ୍ୟ ସରକାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସହାୟତା ଯୋଜନା, କୃଷି ଋଣ ଛାଡ଼, ଛତିଶଗଡ଼ ମହାତୀର ଡୁଲେକ୍ସ ସ୍କିମ୍ ଇତ୍ୟାଦି ଚଳାଉଛନ୍ତି, କେଉଁ ଆଧାରରେ ଲୋକମାନଙ୍କୁ ଶିକ୍ଷା ଏବଂ ଅନ୍ୟାନ୍ୟ ସୁବିଧା ଦିଆଯାଉଛି ଏବଂ ସାମାଜିକ ଓ ଆର୍ଥିକ ଦୃଷ୍ଟିରେ ଗରିବ ଲୋକଙ୍କୁ ଉପକୃତ କରିବା ହେଉଛି ରାଜ୍ୟ ସରକାରଙ୍କ ମୂଳ ଉଦ୍ଦେଶ୍ୟ। ବନ୍ଧୁଗଣ, ଆପଣ କୁକୁଡ଼ା ବିଷୟରେ, ଚାଷ ବିଷୟରେ ଜାଣିଲେ। ଆସନ୍ତୁ ଏବେ ଛେଳି ଚାଷ ବିଷୟରେ ଆମେ ଆଜି ଜାଣିବା। ଛେଳି ଚାଷକୁ ପ୍ରଶସ୍ତି ଦେବେ ସରକାର, ମିଳିବ ସହାୟତାର ହାତ। ଭାରତରେ ଛେଳି, ଯାହାକୁ ଗରିବଙ୍କ ଗାଈ ମଧ୍ୟ କୁହାଯାଏ, ସାଧାରଣତଃ ଏହା ପୂର୍ବରୁ ଛୋଟ ଚାଷୀଙ୍କ ଦ୍ୱାରା ପାଳିତ ହେଉଥିଲା। ତଥାପି ବର୍ତ୍ତମାନ ଏହା ବଡ଼ କୃଷକମାନଙ୍କ ଦ୍ୱାରା ମଧ୍ୟ ବ୍ୟବସାୟୀ ଭାବରେ କରାଯାଉଛି। ଏଥିସହିତ ସମୟ ସହିତ ଛେଳିର ମୂଲ୍ୟ ଯଥେଷ୍ଟ ପରିବର୍ତ୍ତନ ହେଉଛି, ଯେଉଁଥିପାଇଁ ସେମାନେ ଅନୁସରଣ କରିବାକୁ ଚାଷୀଙ୍କ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିବାରୁ ଦେଖିବାକୁ ମିଳୁଛି। ଏହାକୁ ଦୃଷ୍ଟିରେ ରଖି ଛେଳି ମୂଲ୍ୟ ସ୍ଥିରତା ବଜାୟ ରଖିବା ପାଇଁ ICAR CIRG agency Heifer India ସହିତ ଏକ ଚୁକ୍ତିନାମା ଜାରି କରିଛି। ଏହି ଚୁକ୍ତିନାମା ଅନୁସାରେ ଛେଳିର ଉତ୍ପାଦନ ବୃଦ୍ଧି, ସେମାନଙ୍କର ପ୍ରଜନନ ଏବଂ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ଏବଂ ସେମାନଙ୍କ ମୂଲ୍ୟ ସ୍ଥିର ରଖିବା ପାଇଁ ଉଦ୍ୟମ କରାଯିବ। ସମ୍ପର୍କିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ICAR CIRG ଏକ ଏଜେନ୍ସି ହେଫର ଇଣ୍ଡିଆ ସହିତ ଏକ ଚୁକ୍ତି କରିଛି। ଏଥିପାଇଁ ପ୍ରସ୍ତାବିତ ସୁରକ୍ଷା ପତ୍ର ଚୁକ୍ତିନାମା ମଧ୍ୟ ଉଭୟ ପକ୍ଷ ସ୍ୱାକ୍ଷର କରିଛନ୍ତି। ଅକ୍ଟୋବର ମାସ ଅନୁମୋଦନ ଗ୍ରହଣ କରାଯାଇଥିଲା। ଇଣ୍ଡିଆନ୍ କାଉନସିଲ୍ ଅଫ୍ କୃଷି ଅନୁସନ୍ଧାନ ଏହି ଚୁକ୍ତିନାମା ପାଇଁ ସେଣ୍ଟ୍ରାଲ ଛେଳି ଅନୁସନ୍ଧାନ ପ୍ରତିଷ୍ଠିତ ଏକ ଏଜେନ୍ସି ହେଫର ଇଣ୍ଡିଆ ସହିତ ହାତ ମିଳାଇଛି, ଯେଉଁଥିପାଇଁ ଉଭୟ ଅନୁଷ୍ଠିତ 6 ଅକ୍ଟୋବର 2023ରେ ସୁରକ୍ଷା ପତ୍ର ଚୁକ୍ତିନାମା ସ୍ୱାକ୍ଷର କରିଥିଲେ। ଏହି ଚୁକ୍ତିନାମା ଅନୁସାରେ ସରକାର ଛେଳି ପାଳିବା ଏବଂ ଛେଳି ପ୍ରଜନନ ଏକ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ପାଇଁ ଯୋଜନା କରିଛନ୍ତି। ଉତ୍ପାଦନ ବୃଦ୍ଧି ପାଇଁ ଚୁକ୍ତିନାମା ମିଶନ। ଇଣ୍ଡିଆନ୍ କାଉନସିଲ୍ ଅଫ୍ ଅନୁସନ୍ଧାନ କେନ୍ଦ୍ରୀୟ ଛେଳି ଅନୁସନ୍ଧାନ ପ୍ରତିଷ୍ଠିତ ଅନୁସାରେ ଏହି ଚୁକ୍ତି ପରେ ଛେଳି ଉତ୍ପାଦନ କେବଳ ବର୍ତ୍ତମାନର ସ୍ଥିର ତୁଳନାରେ ବୃଦ୍ଧି ପାଇବ ନାହିଁ, ବରଂ ଅନେକ ନୂତନ ଗ୍ରାମୀଣ ଚାକିରି ମଧ୍ୟ ବୃଦ୍ଧି ପାଇବ। ଅନୁସାରେ ଅଧିକାଂଶ କ୍ଷୁଦ୍ର କୃଷକ ଛେଳି ପାଳିବା ଶିଳ୍ପ ସହିତ ଜଡ଼ିତ। ଏହି ଶିଳ୍ପ ଅନେକ କୃଷକ ପାଇଁ ଏକ ଲାଇଫ୍ ଲାଇନ୍ ଭାବରେ କାର୍ଯ୍ୟ କରୁଛି। ଏଭଳି ପରିସ୍ଥିତିରେ ଛେଳିର ମୂଲ୍ୟ ଅସ୍ଥିରତା ସେମାନଙ୍କ ଜୀବନ ଅନେକ ସମସ୍ୟା ସୃଷ୍ଟି କରିଥାଏ। କିନ୍ତୁ ସରକାର ଏହି ଚୁକ୍ତିନାମା ପରେ ଛେଳି ପାଳନରୁ ଆହୁରି ପ୍ରଶଂସିତ କରାଯାଇପାରିବ। କୃଷକ ଏବଂ ପ୍ରାଣୀ ଚିକିତ୍ସାମାନେ ତାଲିମ ପାଇବେ। ଉଭୟ ହେଫର ଇଣ୍ଡିଆ ଏବଂ ଇଣ୍ଡିଆନ୍ କାଉନସିଲ୍ ଅଫ୍ କୃଷି ଅନୁସନ୍ଧାନ କେନ୍ଦ୍ରରେ ଛେଳି ଅନୁସନ୍ଧାନ ପରିଷଦର ଏହି ଉଦ୍ୟମର ଏକ ପ୍ରମୁଖ ଅଂଶ ଭାବରେ କ୍ଷୁଦ୍ର କୃଷକ ଏବଂ ପ୍ରାଣୀ ଚିକିତ୍ସା ସହ ବିଭିନ୍ନ ତାଲିମ କାର୍ଯ୍ୟକ୍ରମ ଚଳାଇବେ, ଯେଉଁଥିରେ ଛେଳି ସଂରକ୍ଷଣ ସମ୍ବନ୍ଧୀୟ ସୂଚନା ବିସ୍ତୃତ ଭାବରେ ବର୍ଣ୍ଣନା କରାଯିବ। ଛେଳିର ସମସ୍ତ ଉନ୍ନତି ପର୍ଯ୍ୟାୟ ମଧ୍ୟ ପ୍ରଶଂସିତ ହେବ, ଯାହାଦ୍ୱାରା କୃଷକ ପ୍ରଚୁର ଲାଭ ପାଇପାରିବେ। ବନ୍ଧୁଗଣ, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିକି ଜଣାନ୍ତୁ।